ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆଜି ଆପଣ ସମସ୍ତେ ବହୁତ ଭଲ ଥିବେ ଆଉ ଠାକୁରମାନେ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ତ ମୋ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ମୁଁ ଠିକ୍ସେ କରିପାରୁନି, କାହିଁକିନା କେହି ନାହାନ୍ତି, ମୁଁ ଏକୁଟିଆ ଘରେ। ତ ଏପଟେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଭିଡ଼ିଓ କେହି ବି କରିଦେଉନାହାନ୍ତି। ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ ଆଜି ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ସେମିତି କେମିତି ଅଛି, ଖାଲି ମୁଣ୍ଡ ବିନ୍ଧା ହେଉଛି, କିଛି ଭଲ ଲାଗୁନି। ଆଜି ଖାଲି ସେପଟେ ଦୋକାନରେ, ଆଜି ଦୋକାନ ଖୋଲା ହେଲା ତ ସେପଟେ ରହିଲେ ବୋଲି ସେଇଥିପାଇଁ ଟିକେ ଅଛି। ଗେଲୁ ଆସ। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ସେୟାର କରନ୍ତୁ। ତ ସେମିତି ଅଛି, ଆପଣଙ୍କ ଭଲ ପାଇବା ନେଇ ସେମିତି ଅଛି, ଭଲ ଅଛି ଟିକେ, କିନ୍ତୁ ମୁଣ୍ଡ ଟିକେ ବିନ୍ଧା ହେଉଛି, ସବୁବେଳେ ମୁଣ୍ଡ ପ୍ରୋବ୍ଲେମ୍ ହେଉଛି। ମୋତେ ଏଇଠି ଭଲ ଲାଗୁନି ତ ମୁଁ ଶୋଇଛି। ଆଇ ଦୋକାନ ପାଇଁ ପିଆଜ ଫିଆଜ ସବୁ କଟାକଟି କରୁଛି।
ଗାଈର ବାଛୁରୀ ଇଏ।
ଏ ମାମାଟା କେତେ ହଲୁଛି କିରେ, ଲାଡିଲି ମାମାଟା, ଏ ଲାଡିଲି ମାମା କେତେ ହଲୁଛି। ହୁଁ ଲାଡିଲି, କେତେ ହଲୁଛୁ ତୁ? ତୋତେ ଆସିବାକୁ ଟାଇମ୍ ହେଇନଥିଲା।
କାହିଁକି ରେ ଆଇ ଗେଲ କରୁଛି? ଆଇ ପାଖରେ ନାଉ ହେଇଛୁ ନାଉ, ଆଇ ଗେଲ କରୁଛି। ତାପରେ ବାଡ଼େଇବେ ସମସ୍ତେ, ବଡ଼ ପିଲା ହେଲେ ବାଡ଼େଇବେ ନା, ବଡ଼ ପିଲା ହେଲେ ବାଡ଼େଇବେ ନା। ହଁ। ଆଇ କେମିତି ଗେଲ କରୁଛି ଦେଖେଇ ଦେଖେଇ, ଆଇ କେମିତି ଗେଲ କରୁଛି? ସେମିତି ଆଇ ଗେଲ କରୁଛି, ସେମିତି ସେମିତି ଆଇ ଗେଲ କରୁଛି। ଅନନା ରେ ଅନା, ଏଇଟା ତ।
ଗଲୁ, ଗୋଟେ ପା ଦେବୁ ଝିଅକୁ, ପା ଗୋଟେ ଦେଲୁ, ପା ଦେଲୁ, ପା ଦେ। ନା, ଏତେ ଘୋରା ନା, ଥାଉ, ପା ଦଉନୁ, ପା ଦଉନୁ, ଏମିତି ଗେଲ ଗେଲ ଗେଲ। ଲାଡିଲି, ଏ ଲାଡିଲି।
ଏଇଟା ହଉଛି ମୋ ଆଇର ସ୍ପେଶିଆଲ ଦୋକାନ, ଲଙ୍କା ଚପ ଆଳୁ ଚପ ଦୋକାନ। ଓ ମସ୍ତ। ହଁ, ନେଇ କଷ୍ଟମରକୁ ଦେଇଦେ। ମସ୍ତ।
ତମେ ଖାଇବ?
ଯିବା ଆସ। ଦି ଭଉଣୀ ଟୁଆଁ ଟୁଇଁ ନାଇଁ, ଦି ଭଉଣୀ। ବାବା, ଆମେ ଟିକେ ହାଇ କରିଦେଲୁ। ବାବା, ତୁ ଟିକେ କାଖଉନୁ ଝିଅକୁ, ତୁ ବଡ଼ ଦିଦି, ତୁ ବଡ଼ ଦିଦି ବା, ଝିଅକୁ କାଖଉନୁ। ହଉ ଚାଲ, ଦୋକାନ ଆଡ଼େ ଯିବା, ଚାଲ। ନିଅ, ତୁ ଧରି ଖାଇବୁ ନା? ତୁ ତୋର ଅଣ୍ଡା ଖା ଏଇଠି, ତୋ ଅଣ୍ଡା ଖା, ତୁ ଧରି ଖା ତୋର। ହଁ, ତୋର ଏଇଠି ବା। ଦେଖ, ଏଠି ସନ୍ଧ୍ୟା ହେଲେ ପୁରା କେତେ ଲୋକ ସବୁ, ବଢ଼ିଆ ପବନ ହେଉଛି ନା। ଏଠି ଖୋଲା ଜାଗାଟା, ପୁରା ଖୋଲା ଚାରିଆଡ଼େ, ନୂଆରାଟେ ଗାଡ଼ି ଯାଉଛି, ତ ବହୁତ ବଢ଼ିଆ ପବନ ହେଉଛି, ସେଥିପାଇଁ ସମସ୍ତେ ବସୁଛନ୍ତି। ଗେଲୁ ତାର ଖେଳୁଛି। ଏଇଠିକି ଆସ, ଏଇଠିକି ଆସ। ଏଇଠି ଏଇଠି ବସିକି ଖେଳ, ଏଇଠି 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 ବସିକି। ହୁଁ, ଭଲ ପବନ ହେଉଛି, ଏଇଠି ବସ, ବସିକି ଖେଳ, ବସ। ତ ଏଇଠି ସନ୍ଧ୍ୟାବେଳେ ଆମର ମସ୍ତି ଚାଲିଛି ସମସ୍ତେ, ବଢ଼ିଆ ଖୋଲା ଜାଗାରେ ପବନ ହେଉଛି। ତ ଦେଖନ୍ତୁ, ସନ୍ଧ୍ୟାବେଳେ ସମସ୍ତେ ଆମେ ବସିଛୁ ବାହାରେ, ଭଲ ପବନ ହେଉଛି। ସବୁ ଏଠି ରୋଡ଼ରେ ବସି ପଡ଼ୁଛୁ, ଚକାମୁଣ୍ଡି ପକେଇ ସବୁ ରୋଡ଼ ଉପରେ ବସିଛୁ। ଲାଇଟ୍ ଲଗେଇଦେବା ଟିକେ। ହଁ, ଏଥର ଭଲ ଦେଖାଲା। ଓହୋ, ହାଇ ବାବା, ତମେ ଟିକେ ହାଇ କରିଦେଲ।
ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ତାର ସବୁବେଳେ ଜଗନ୍ନାଥ ପ୍ରଭୁ।
ପ୍ରଭୁଟା ହେଇଗଲା, ତାକୁ ପଚାର, ସେଇଟା ସର୍ଟରେ ଲେଖ।
କିନ୍ତୁ ମୁଁ ଲେଖିବ PRBHU ପ୍ରଭୁ।
ସେଇଟା ଠିକ।
ସେଇଟା କେତେବେଳେ
ଫିଟା ଭୁଲ।
ମତେ ସର୍ଟ ଲେଖି
ବୋଉ ତାପରେ
କ ଖ ଏ
ନାଇଁ, ପ୍ରୁଫ୍ ବି ରହିବା ଦରକାର ନା। ଆମର ଚନ୍ଦା ସାର୍ କେତେ ପାଠ ପଢିଛନ୍ତି, ପ୍ରୁଫ୍ ବି ରହିବା ଦରକାର ନା।
କ ଖ ଗ କ ଖ କ ଖ ଗ ଘ ନା, ମୁଁ ଘ ଲେଖିଛି। ଗ
ଧନ, ଟିକେ ସାଇଡ୍ ହେଇଗଲ।
ଓ 45 45
ଘ
54ଟା ଥିବ।
କ ଖ ଗ ଘ
45ଟା
ଗ ଗ ଗ
ଉ ଚ
ଗୁଗୁଲରେ ମାରୁନ ଦେଖିବ।
ଏଇ ତୁ ଲେଖି ସାରିଲୁ ଦେଖିବୁ।
ଉ ଚ ଛ ଉ ଚ ଛ
45 ସେମିତି କିଛି ନାହିଁ, 54, ଇଏ 26।
ଉ ଚ
ଛ
54ଟା
ଛ
ବର୍ଗଜ
ଲେଖି ସାର,
ଏବେ ବର୍ଗଜ ନୁହଁ, ଅନ୍ତସ୍ଥ ଜ ବର୍ଗଜ ନା ଅନ୍ତସ୍ଥ ଜ।
ବର୍ଗଜ।
କଣ ଲେଖୁଛୁ?
ଆରେ
ଉ ପରେ ଚ ଛ ପରେ ଜ
ହଁ, ବର୍ଗଜ ଝ ନିଅ ଟ ଠ କୁଆଡ଼େ ଗଲା?
ଜ
ଭାତ ଖାଇଦେ।
ଝ ର
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଅଧା ବୁଢ଼ା ହେଲେଣି, କିନ୍ତୁ ଆଙ୍କୁ ଅ ଆସିନି।
ଜ ଝ
ମୁଁ ହ୍ୟାଣ୍ଡ ରାଇଟିଂ ବି ଦେଖେଇ ଦେଉଛି ପୁରା ପ୍ରମାଣ ସହିତ।
ଜ ଝ
ଏଇଠି ଅ ଆ ବସିକି ଲେଖୁଛନ୍ତି କନଫ୍ୟୁଜ ଚାଲି ଚାଲିକା।
ଜ ଝ ତାପରେ ନିଅଟା କେମିତି? ନିଅଟା କେମିତି?
ଆଜି ଆମର ଲେଖା ଲେଖି ଏଇଠି ଚାଲିଛି ହେଲା।
ଉପରେ ଉପରେ ଗୋଟେ ତଳ ଆଉ ଉପରେ।
ଞ ତ ଥ ଧ
ଆମେ ପଡୁଛି ହେଲେ ଭୁବନେଶ୍ୱର ମାର୍କେଟ ମୋର ଖାଲି ହାତ ମାରି ଭୁବନେଶ୍ୱର।
ମଧ୍ୟନ ତ ଥ ଦ ଧ ଦନ୍ତନ
ପାଠ ପଢୁଛନ୍ତି, ମନେ ପଡୁନି, ହେଟା ଲେଖିବ ଅଳସୁଆ ଦେଖାଯାଉଛି।
ଅନ୍ତସ୍ଥ ଜ।
ନ ପରେ ଜ କୁଆଡ଼େ ହେଲା?
ଦନ୍ତନ ପରେ ପ ଫ
ପ ଫ କୁଆଡ଼େ ଯିବ ସବୁ? ମାନେ ଅଧା ବୁଢ଼ା ମୁହଁଟା ତମର ଦେଖେଇଦେଲ ଟିକେ ମୁହଁଟା, ଦେଖା ଟିକେ ମୁହଁଟା। କାଲି ଏଇଟା ଭିଡ଼ିଓ ଏଡିଟ୍ କରିବି, ଛାଡ଼ିବି।
ପ ଫ ଦନ୍ତନ ପରେ ପ ଫ ବ।
ଦନ୍ତନ ଦ ଧ ଦନ୍ତନ ପ ଫ ତାପରେ ନ ଜ
ବ ଭ ବ ଭ
ବ ଭ
ବ
ଭ।
ଭ ତାପରେ ମ ତାପରେ ଜ ତାପରେ ଅନ୍ତସ୍ଥ ଜ
ହଁ। ମ। କୋଉ ଜ?
ଅନ୍ତସ୍ଥ ଜ
ଅନ୍ତସ୍ଥ ଜ ର ତାପରେ ଳ ବ ତାପରେ
ଅନ୍ତସ୍ଥ ଜ।
ତାଲବେଶ
ତାଲବେଶ ମୂର୍ଦ୍ଧନ୍ୟ ପୁଣି
ଆଉ ଓଟା କୁଆଡ଼େ ଯିବ?
ସେ
ଓ
ଲେଖିଛ? ହଁ, ଆଚ୍ଛା, ହଁ,
ବ କହିଲା।
ସେ ଆମର
ବ ଲେଖିଛ। ହଁ, ତମ ଭାଷାରେ ବ ଲେଖିଛ। ହଁ, ତାପରେ ହଁ।
ମୂର୍ଦ୍ଧନ୍ୟ ର ତାଲବେଶ ମୂର୍ଦ୍ଧନ୍ୟ ଦନ୍ତସ ର ହ କ୍ଷ
ତାଲବେଶ। ହଁ, ହ ଖିଅ ଲ ୟ
ସବୁ ମନେ ପଡୁଛି
ଲ ୟ
ଲ
ଲେଖ।
ହଁ, କ୍ଷୟ ପରେ ୟ, ତାପରେ ଲ।
ଲ ଖିଅ ଆଉ ଇଏ ମୁଁ କହିନି କି
ୟ ୟ
ୟ, ହଁ, ତାପରେ ଲ।
ତାପରେ ଅନୁସାର
ଲ
ହଁ।
ତାପରେ ବିସର୍ଗ।
ୟ ଅନୁସାରେ କେମିତି ବି?
ଅନୁସାରେ ମାନେ ଇଏ ଗୋଟେ କରି ଆଉ ବିସର୍ଗ
ଅନୁସାରେ ତମ ମୁଣ୍ଡଟା ଯେମିତି ସେମିତି।
ଅନୁସାରେ
ଅନୁସାରେ ଏଇଭଳିଆ ଏଇଭଳିଆ କରି ପୁରା ଗୋଲ ଗୋଟେ ଇଏ କରି ଆଉ
ଗୋଲ।
ଆଉ କଣ?
ଖାଲି ଗୋଲ, ସେଇଟା ବିସର୍ଗ।
ସେଇଟା ହେଇ ଚଳୁଛି ଛାତି।
ଆମେ
ଏଇ ଅନୁସାରେ ଏଇଟା ବା
ସେଇଟା ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ହଁ, ଅନୁସାରକ ଖାଲି ଗୋଟେ ଗୋଲ।
ଏଇଟା ଗୋଲ, ଏଇଟା ଗୋଲ, ଏଇଠି ଦବ, ଏଇଠି ଦିଆଯିବ ନା?
ହଁ। ହଁ।
କେତେଟା ହେଲା ଖାଲି ଗଣିବ ସେଠି
ନା ଏଟା ତ ଦିଆଯିବନି।
ହୁଁ।
ଏଇଟା ଟି
ଆମେ ରାଜମି କଣ ପଢୁଛନ୍ତି ଭଗବାନ।
ଲ ପରେ ଲ ପରେ ଲ ପରେ କହୁନ, ଲ ପରେ କଣ
ଅ ଆ କେତେଟା ଲେଟର? ଅ ଆ କେତେଟା ଲେଟର?
କେତେ?
କେତେଟା? ଅ ଠୁ ଲ ପର୍ଯ୍ୟନ୍ତ କେତେଟା?
26।
ସଂଖ୍ୟା?
26ଟା।
ସମସ୍ତେ
ଆଣେ ବାଡ଼ିବେ ହଇବେ।
ଓ
ଇଏ ସବୁ ଏମିତି ସବୁ ପଣ୍ଡିତ ବାଡ଼ିଆ ନା। ମୋରି ଛୁଆ ଶଳା, ମୋରି ଛୁଆଟା ଏମିତି।
ତମେ କହୁଥିଲ ଏବେ ଏବେ ତମେ କହୁଥିଲ ସେ ଶିଖିଛି ତମ କତିରୁ।
26। ଲ ଅନୁସାରଟା କେମିତି ଗଲୁ?
ଗେଲୁ କେତେ
କଣ
ଅନୁସାରେ କେମିତି ଲେଖନ୍ତି ଇଏ ବି ଜାଣିନାହାନ୍ତି।
ଲ ଅନୁସାରେ
ଖସିଲା ଖସିଲା।
ହେଲା ଅନୁସାରେ ହେଲା ର ୟ ଲ ପରେ ଅନୁସାରଟା କହୁନ।
ତୁ ରଖେ।
କୁଆଡେ ଯାଉଛୁ ଲାବିଲି?
ଅନୁସାର
ଏଇଠିକି ଆଜି ସମସ୍ତେ ପାଠ ପଢିବେ, ଏଇଠିକି ଆ।
ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ତିନିଟା ରହିଲା ବାବୁ।
ଆଉ ଲେଖି ନାହିଁ ଅନୁସାର ଅନୁସାରେ
ଅନୁସାରେ ତ ଦେଖିଲୁ ମହଲା କଲୁ ଅନୁସାରେ ବିସର୍ଗ
ଆରେ ଗୋଟେ ଗୋଲ ପରା କହୁଛି ତମକୁ ଅନୁସାରକ।
ତାପରେ ଉପରୁ ଗୋଟେ ଇଏ ବିସର୍ଗ ଏମିତି କରି କରିଦବୁ, ଚନ୍ଦ୍ରବିନ୍ଦୁ ଭଳିଆ ଟେକି ଦେଇକି ମଝିରେ ଗୋଟେ ବୁନ୍ଦା ଦେଇଦବୁ, ହେଇଗଲା।
ଏମିତି
ଗୁଣ୍ଡା ଦେଇଦବ ନା ପୁଣ୍ଡା ଦେଇଦବ? ଆଇଛ କୁଆଡୁ ଭଦ୍ରକ ନା ଗୁଣ୍ଡା ଦେଇଦବ?
ଏଇ ଏବେ ଲେଖିଛି ଭାଇ।
ବିନ୍ଦୁ ଦେଇଦବୁ, ପାଟିରୁ ସ୍ଲିପ୍ କରିଗଲା ବିନ୍ଦୁ କହିଗଲା।
ଏଇଟା ତ ଚନ୍ଦ୍ରବିନ୍ଦୁ ଜାଣିଛୁ।
ଏଇଟା ତ ଇଂଲିଶରେ କଥା ଜାଣିନି।
ମତେ ଇଂଲିଶରେ ମୁଁ ମାରିବି ଲେଖିବି ମୋବାଇଲରେ ଲେଖିବି।
ନାଇଁ, ଫ ତ ଓଡ଼ିଆରେ ସେମିତି ଇଂଲିଶରେ। ନାଇଁ, ମୁଁ
ଏ ମୁତିଲା ନା କଣ?
କପଡ଼ା ଗୁଡ଼ା କାଇଁ ଟୋଲ କପଡ଼ା ଏଇ ମାରିଥିଲା ପାଖରେ।
ତୃତୀୟ ବୋଧେ। ନା, ମାନେ ଇଂଲିଶ ମୋବାଇଲରେ ତ ତାର ଡିକ୍ସନାରୀ ରହୁଛି, ସେ ଆରାମସେ ଆସିଯିବ। ତମେ ସ୍ପେଲିଂ କରିଦେଲେ, ମାରିଦେଲେ ମାନେ ପଳେଇ ଆସିବ। ଆସ ଚନ୍ଦା।
କ ହବ ପି ଏ ହବ।
ଝିଅ ପିଲାଙ୍କ ଜାଣିଛୁ, ତାର ନଲେଜ ଅଧିକା, ନଲେଜ ଅଧିକା ପାରିବ।
ଆଉ ତମେ ଫ ଲେଖ। ତମେ ଫ ଲେଖ।
ତୁ କଣ ଲେଖିଲୁ? ଫ ଲେଖିଲୁ।
ଆରେ ଫ ଲେଖ ବା, ଇଂଲିଶରେ ଲେଖ ଫ। ନାଇଁ, ମୋବାଇଲରେ ତ ଡିକ୍ସନାରୀ ରହିଯାଉଛି, ମୋବାଇଲରେ ହବନି।
ମୋବାଇଲରେ ମୁଁ ତାକୁ ଫାଷ୍ଟରୁ କହିଥିଲି ପଚାରୁନ।
ଫ ପି ଏଚ ହବ, ଫ P H F
କଣ? P H A ଫ।
A P A H double H A ନା P H
କୋଉଟା ଗୋଟେ ମାନେ ଇଏ କରି କୁହ।
P double H A ଫ।
P H A N B ହବ, P double H A N B ହବ।
ପି ଡବଲ ଏଚ୍ ହେଲେ ତାର ଫ ଭ ହବ।
ଡବଲ ଏଚ୍ କାହିଁ ଲାଗିବ? ଓ
ହଟା ଯୋଉ ରହୁଛି ସେଟା ନା, ହଟା ଆମର ଓଡ଼ିଆରେ ଯୋଉ ହଟା ରହୁଛି ସେଟା କିନ୍ତୁ ଇଂଲିଶରେ ଗୋଟିଏ ହେଲେ।
ର, ଅଙ୍କଲ ପାଠ ପଢୁଛନ୍ତି। ଏଫ୍ ଏ ଲେଖୁଛ, ଏଫ୍ ଏଟା ଆମେ ସର୍ଟକଟ୍ରେ ସେଇଟା ଇଏ କରିଦେଉଛେ। ଏଫ୍ ଏ ଫ ଶୁଭୁଛି ତ ଏଫ୍ ଏ ସର୍ଟକଟ୍ରେ ଲେଖାଯାଉଛି।
ପ୍ରଭୁଟା କେତେ ପ୍ରକାର ଅଛି କହିଲ ମତେ ଟିକେ।
କଣ ଅଛି?
କ'ଣ ପ୍ରଭୁ?
ପ୍ରଭୁ କେତେ ପ୍ରକାର ଅଛି? ପ୍ରଭୁଟା ଇଂଲିଶର ସ୍ପେଲିଂର ସେଟା ତ ସମସ୍ତେ କହିବେ। ପ୍ରଭୁଟା କେତେ ପ୍ରକାର କିଏ ଲେଖୁଛି କେତେ କହିଲ ମତେ ଟିକେ। ଆକ୍ଚୁଆଲି ପ୍ରଭୁଟା ଇଂଲିଶର କୋଉଟା?
ହଁ, PRABHU।
ଗୋଟେ ଲୋକ ଲେଖୁଛନ୍ତି PRAVU।
ଭିଟା ସେଇ ବା କହିଲି, ସର୍ଟରେ ଯୋଉଟା ଶୁଭୁଛି, ଆମେ ଭ ଶୁଭୁଛି ନା, ସେଇଟା ଭି ଲେଖିଦେଲେ ଭ ଶୁଭିଗଲା। ତମେ ଯେମିତି ଫଟାକୁ ଲେଖିଦେଲ, ଏଫ୍ ଲେଖିଦେଲ।
କିନ୍ତୁ ହବା ତାର ନିୟମ କୋଉଟା?
BHU ହବ। ଭ ସ୍ପେଲିଂ କର, ଭ ସ୍ପେଲିଂ କଲେ ଯୋଉଟା ହବ। ଭ ଆମେ ଯୋଉ ଲେଖୁଛେ, BHU ଲେଖୁଛେ ନା ବି ଯୋଉ ଭି ଲେଖୁଛେ?
ଆମ ଅରୁଣ ଷ୍ଟାଟସର
BHU ନା।
BHUଟା ଭ ହବ।
ଅରୁଣ ଷ୍ଟାଟସ ଡେଲି ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଲେଖୁଛି।
ଆରେ ଷ୍ଟାଟସଟା ଆଜିକାଲି ନର୍ମାଲ ହେଇଗଲାଣି।
କାହିଁକିନା ତମଠୁ ଅରୁଣ ବେଶୀ ପଢିଛି ଜାଣିଛ?
କ'ଣ ଇଏ
ଅରୁଣ ଗ୍ରାଜୁଏସନ କମ୍ପ୍ଲିଟ୍।
ନା ପାଠଟାରେ କଥା ନାହିଁ, ମେନ୍ ଆଜିକାଲି ସବୁ ସର୍ଟକଟ୍ ଇଏ କରୁଛନ୍ତି।
ବଟା।
କରେ, ଯାଦୁ କରେ, ନେ ଯାଦୁ କରେ। ହଁ, ଯାଦୁ ଯାଦୁ
ଏ ଆଳୁ ଛଡୁ। ଆଳୁ କେତେ ନାଖା ବସ୍ତା?
ଲାଗ ନା, ମାମୁଁ ବାଡ଼େଇବ।
16, ସେ ନେଲା 17 ନା 18,000। କାନି ମାର୍କେଟ।
କାହାକୁ ହାଲୋ କରୁଛୁ?
ହୁଁ,
ନାଇଁ, ଲଗାନା, ମାମୁଁ ବାଡ଼େଇବ।
12 ଟଙ୍କା ଏଥର। ଆଉ ଆମର ଆଣିଲା ବେଳକୁ ବସ୍ତେ ବସ୍ତେ ବୁଝିଦବ କୋଉ ଦୋକାନରୁ ସେଇଠୁ ଆଣିବା ଭାରି ଆଉ ହେଲା। ହଉ।
ଗେଲୁ, ତୁ ଭାଙ୍ଗିଦେଲୁ ଟ୍ରଙ୍କ। ଦେଖି ଦେଖି, ସେଟା ଭାଙ୍ଗିଦେଲୁ। ଲଗା ଜଲ୍ଦି, ନହେଲେ ଏଇନୁ ବାଡ଼େଇବି। ଜଲ୍ଦି ଲଗା, ଯେମିତି ଭାଙ୍ଗିଛୁ। ତୋର ସିଆଡ଼େ କ'ଣ କାମ? ତୁ କ'ଣ ପାଇଁ ଯାଇକି ଲାଗିଛୁ? ହଁ, ଜଲ୍ଦି ଲଗା।
ସେ କୋଉଠି ଲାଗୁ?
ରାତି 11ଟା ହେଲାଣି, ତୋର ପାଲା ଚାଲିଛି ନା? ହାଁ, କୋଉଠି ନାଇଁ? ଇଆଡ଼େ ଅନେଇଲୁ, ଇଆଡ଼େ ଅନା, ଇଆଡ଼େ। କୋଉଠି ନାଇଁ? ତୋତେ ନିଦ ହଉନି? ରାତି 11ଟା ହେଲାଣି।
ଆମକୁ ଦିଟା ଜାମ ହେଲା।